Good morning, welcome back to a new video. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ନିଶ୍ଚିତ ରୂପରେ ଭଲ ଥିବେ। Good morning from Jammu. Actually ମୁଁ କାଲି ଆସି ପହଞ୍ଚି ଯାଇଥିଲି ଜମ୍ମୁ। ଯେଉଁମାନେ ନ ଜାଣିଛନ୍ତି, ମୁଁ କହିଦେଉଛି, ମୋର ଗୋଟେ ରାଇଡ୍ ଚାଲିଛି ଭୁବନେଶ୍ୱରଠୁ କନ୍ୟାକୁମାରୀ, କନ୍ୟାକୁମାରୀଠୁ କାଶ୍ମୀର। ଆଉ ସେ ରାଇଡ୍ ବର୍ତ୍ତମାନ ଏଣ୍ଡିଂ ପୋଜିସନକୁ ଆସି ପହଞ୍ଚିଗଲାଣି। ମୁଁ ଯେଉଁଟାକି ଆସିକି ଜମ୍ମୁରେ କାଲି ପହଞ୍ଚି ଯାଇଥିଲି, ବର୍ତ୍ତମାନ ତିଆରି ହେଇକି ବାହାରୁଛି ଶ୍ରୀନଗର ଆଡ଼କୁ, ଯେଉଁଟାକି ଏଠୁ 250 କିଲୋମିଟର ପାଖାପାଖି ହେବ। ଆଉ ଏଇ ରୁମ୍ଟାରେ ହିଁ ଥିଲି। ରୁମ୍ର ପ୍ରାଇସ୍ ହେଉଛି 1200 ସମଥିଙ୍ଗ ଏଭଳିଆ, 1300 ପାଖାପାଖି ଆଭରେଜ୍ ଥିଲା, କିନ୍ତୁ କଷ୍ଟ ଅନୁସାରେ ଏତେ ୱର୍ଥ ଇଟ୍ ନଥିଲା। ଏନିୱେ, ବର୍ତ୍ତମାନ ପୁରା ପ୍ୟାକିଂ ଫ୍ୟାକିଂ ଡନ୍ ଅଲମୋଷ୍ଟ। ଖାଲି ଗାଡ଼ି ଉପରେ ସବୁ ସାମାନ ସବୁ ବାନ୍ଧିବାର ଅଛି ଆଉ ଫଟାଫଟ ଏ ଜାଗାରୁ ବାହାରିବାର ଅଛି। ବର୍ତ୍ତମାନ ଟାଇମ୍ ଆସିକି ହେଇଗଲାଣି 8:27, 8:27 ବର୍ତ୍ତମାନ ଟାଇମ୍ ହେଇଗଲାଣି। 9ଟା ଭିତରେ ହିଁ ଫଟାଫଟ ବାହାରିଯିବା, ଆଉ ଲେଟ୍ କରିବାନି ବିଲକୁଲ ବି। ଚାଲ, ମୁଁ ଗାଡ଼ି ଉପରେ ଡାଇରେକ୍ଟ ତୁମ ସହିତ ଦେଖା ହେଉଛି। ଆଉ ରାସ୍ତା ତ ନେକ୍ସଟ ଲେଭେଲ୍ ଭ୍ୟୁ ଅଛି, ସିରିୟସଲି ୟାର। ମାନେ ଲୋକଙ୍କ ପାଖରୁ ଶୁଣିକି ପୁରା ମାନେ ମୋର ନିଶ୍ଚିତ ଦେଖିବା, ଏନ୍ଜୟ କରିବା ୟାର ଡେଫିନେଟଲି, ଆଉ ତୁମମାନଙ୍କୁ ବି ଦେଖିବା। ଚାଲ ବାହାରିବା ଫଟାଫଟ।
ଜୟ ଜଗନ୍ନାଥ। ଆଜିର ରାଇଡ୍ ଭାଇ ଷ୍ଟାର୍ଟ କରିବା। ଏ ଜାଗାରୁ ବାହାରିବା। ଖରା ଆସିଗଲାଣି ପୁରା। ଟାଇମ୍ ବର୍ତ୍ତମାନ ଯେଉଁଟାକି 8:46, 9ଟା ହେବାକୁ ବସିଲାଣି। ଏ ଜାଗାରେ କାଲି ରାତିର କେତେ ଚହଳ ପ୍ରଚଳ ଥିଲା, ଆଜି ଦେଖିଲା ବେଳକୁ ପୁରା ଫାଙ୍କା। ଜମ୍ମୁ ଏଇଠୁ ଶେଷ। Please visit again, definitely we will visit again. ବାସ୍, ସେଇଠୁ ହାଇୱେ ଷ୍ଟାର୍ଟ ହେଇଗଲା ଶ୍ରୀନଗର ପାଇଁ। ରେଡି, ଷ୍ଟେଡି, ଗୋ। ଟେମ୍ପରେଚର 10 କି 11 ହିଁ ଅଛି ଟେମ୍ପରେଚର, କିନ୍ତୁ ମାନେ ଖରାଟା ହେଉଛି ବୋଲି ବେଶୀ କିଛି ଜଣା ପଡ଼ୁନାହିଁ। ଯଦି ଖରା ନ ହଉଥାନ୍ତା ଭାଇ, ଲିଟରାଲି କାଲି ଭଳିଆ ଆଜି ଫାଟନ୍ତା। ଏଇପଟେ ସିଧା ସିଧା ଉଧମପୁର, ଶ୍ରୀନଗର, ନଗରୋଟା କ'ଣ ଗୋଟେ ଏଇଭଳିଆ you curve ନେଇକି ହିଁ ଗଲେ ହିଁ ଆସିବ। ଟାଙ୍କି ଏଇଠୁ ଫୁଲ୍ କରିଦେଇକି ହିଁ ବାହାରିବା। ଆଚ୍ଛା, ସେପଟେ ଅଛି। ଓକେ। ରେଟ୍ କେତେ? 97 ଟଙ୍କା 45 ପଇସା। 760ରେ ଟାଙ୍କି ଫୁଲ୍। ଓକେ। ଗାଡ଼ିରେ ଆହୁରି ଗୋଟେ ପ୍ରୋବ୍ଲେମ୍ ବାହାରି ଯାଇଛି। ପ୍ରୋବ୍ଲେମ୍ କ'ଣ କି, ତା ଯେଉଁ ପଛ ନମ୍ବର ପ୍ଲେଟ୍ଟା, ସେଟା ଧଡ଼ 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 ହେଇକି ଥରୁଛି। କେଉଁଠି ଗଳି ଯଦି ପଡ଼ିବ, ତାହେଲେ ଅବସ୍ଥା ଯିବ ଶେଷ, ହଇରାଣ ହେବା କଥା।
ଶ୍ରୀନଗରଠୁ, ମାନେ ମୁଁ କହୁଛି ଶ୍ରୀନଗର, ଏଇ ଯେଉଁ ଜମ୍ମୁଠୁ 5 6 କିଲୋମିଟରଟା ମେନ୍ ସିଟିଠୁ ମାନେ ଦୂରରେ ଅଛି। ଏଠି ଗୋଟେ ଜମ୍ମୁ ଜୁ। କାହାକୁ ଯଦି ଜୁ ଯଦି ପସନ୍ଦ ଯିବା ପାଇଁ, ଡେଫିନେଟଲି ସେ ଜାଗାକୁ ଯାଇପାରିବେ। କାଲି ମୋ ହୋଟେଲ ଓନର ବି ମୋତେ କହୁଥିଲା, ଭାଇ ୟାର ଜୁ ଚାଲିଯାଅ, ସେଠି ବୁଲିକି ଆସିବ। ମୁଁ ଭାଇ ୟାର, ମୋତେ ସିରିୟସଲି କହିବାକୁ ଗଲେ ଜୁ ଏତେ ପସନ୍ଦ ନୁହଁ। ଜାନୁଆରମାନଙ୍କୁ ଏତେ କଏଦ କରିକି ରଖିବା, ଇଏ କରିବା ମୋତେ ଏତେ ଭଲ ଲାଗେନି। ସୋ ମୁଁ ମନା କରିଦେଲି। ଆଉ କାହାକୁ ଯଦି ଦେଖିବାକୁ ଭଲ ଲାଗେ ସେଇଭଳି ପିଞ୍ଜରା ଭିତରେ ଜାନୁଆରମାନଙ୍କୁ, ଡେଫିନେଟଲି ସେମାନେ ଭିଜିଟ୍ କରିପାରିବେ। ବାଘ ଫାଘ, ସିଂହ ଫିଂହ ସବୁ ଯାକ ଅଛନ୍ତି। ଏଟା ବି ଗୋଟେ ମାନେ ଟୁରିଷ୍ଟ ପଏଣ୍ଟ ବି କହିବାକୁ ଗଲେ ଜମ୍ମୁରେ। ଶ୍ରୀନଗର ଯିବା ରାସ୍ତାରେ ମାନେ ଫାଷ୍ଟ ଭ୍ୟୁ ପଏଣ୍ଟ, ୱାଓ, କ'ଣ ଲାଗୁଛି କିରେ, ବ୍ୟୁଟିଫୁଲ। କାଶ୍ମୀରକୁ ଏମିତିରେ ସ୍ୱର୍ଗ କୁହନ୍ତିନି। ସିରିୟସଲି, ଏଣ୍ଟ୍ରି କରୁ କରୁ ଦେଖୁଛଟି ଭ୍ୟାଲି ପୁରା ଅଲଗା ପ୍ରକାରର କ'ଣ ହେଇଛି। ଆଉ ସାମ୍ନାରେ ତ ମାନେ ଭ୍ୟୁ, ୱାଓ। ସକାଳଠୁ ମୁଁ ଟୋଟାଲି ବ୍ରେକଫାଷ୍ଟ କରିନି, କିଛି ଖାଇନାହିଁ। ମୁଁ ଖୋଜୁଛି କୋଉ ଗୋଟେ ମାନେ ଏଭଳି ଲୋକେସନ ଯୋଉଠି ମାନେ ବଢ଼ିଆ ସେ ଖାଇପାରିବି। ଏଟା ଗୋଟେ ବାଁକୁ ବି ରାସ୍ତା ଅଛି, ଏଠି ସିଧା ସିଧା ବି ରାସ୍ତା ଅଛି। କୋଉ ପଟେ? ଏଇପଟେ ହିଁ ତ ଯିବା। ଆଉ ସାମ୍ନାର ପାହାଡ଼ର ନଜାରାଟା ଖାଲି ଦେଖ ପୁରା। ସେ ସିଧାରେ କ୍ୟାମେରାରେ ଠିକ ସେ ଦେଖାଯାଉଛି କି ନାହିଁ ମୁଁ ଜାଣିନାହିଁ। ସିରିୟସଲି ଆର ଇଏ ଭ୍ୟୁ କ୍ୟାମେରା ମାନେ ଟୋଟାଲି ଜଷ୍ଟିଫାଏ କରିପାରୁନଥିବ। ନେକେଡ୍ ଆଇରେ ଦେଖିବ ଯେତେ ବ୍ୟୁଟିଫୁଲ ଲାଗୁଛି ନା, ଓହୋ ଭାଇ। ସେ ତଳୁ ଗାଡ଼ି ଚଲେଇ ଚଲେଇ ବୁଲି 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 ଆମେ ଆସିଲେଣି।
ଆହୁରି ଉପରକୁ ଉପରକୁ ହିଁ ଯିବା। ଏ ଭ୍ୟାଲିଟା ଦେଖିପାରୁଛ, କେଡ଼େ ବ୍ୟୁଟିଫୁଲ, ମାନେ ପିଓର ନ୍ୟାଚୁରାଲ ବ୍ୟୁଟି ଯୋଉ କୁହନ୍ତିନି, ସେଇ ଟାଇପ୍ର। ଏଠି ସବୁ ଚାଷ ଚାଲିଛି ମଧ୍ୟ, ଚାଷ ହେଉଛି, କ୍ଷେତିବାଡ଼ି। ମସ୍ତ ୟାର। ନଦୀ ତଳେ ହିଁ ବହିକି ଯାଇଛି। ସେପଟେ ହିଁ ଦେଖିପାରୁଥିବ, ନଦୀ ଯାଇଛି। Beautiful, beautiful.
ଦେଖ କୋଉ ଟାଇପ୍ର, ପୁରା ମାନେ ନେକ୍ସଟ ଲେବୁଲ। ଏଠି ଥୁଆ ହେଇଛି ମୋ ଗାଡ଼ି, ଆଉ ଏଠି ବସିକି ମୁଁ ବ୍ରେକଫାଷ୍ଟ କରିବି, ପୁରା ଅଲଗା ପ୍ରକାର। ଆସିଗଲା ମସଲା ମ୍ୟାଗି। ପାହାଡ଼ରେ ଅଛ ଆଉ ମସଲା ମ୍ୟାଗି ଖାଇବନି ଆଉ କ'ଣ ଖାଇବ? ପାହାଡ଼ କା ମ୍ୟାଗି ଟେଷ୍ଟି ଅଛି, 40 ଟଙ୍କାରେ ମସ୍ତ। ୟାର, ସିରିୟସଲି ଟେଷ୍ଟ ବଢ଼ିଆ ଥିଲା। ଚାହା ବି ଗୋଟେ ବି ଆଣିଲି, ଚାହାଟା ବି ମସ୍ତ ଲାଗୁଛି। ପାହାଡ଼ରେ ଖାଇବା ଗୋଟେ ଗୋଟେ ଜାଗାରେ ଭଲ ମିଳିବ, ଗୋଟେ ଗୋଟେ ଜାଗାରେ ଭାଇ ଖରାପ ମିଳେ, କିନ୍ତୁ ଏ ଜାଗାରେ ଭଲ ମିଳିଲା। ମୁଁ ଭାବୁଛି ଲଞ୍ଚ ଟାଇମ୍ ହେଇଥିଲେ ବି ଲଞ୍ଚ ଏଇଠୁ ହିଁ କରିକି ପଳେଇ ଯାଇଥାନ୍ତି।
ଖାଇ ପିଇକି ଏ ଜାଗାରୁ ବାହାରିଲି। ଚାହା କ'ଣ, ସେ ମ୍ୟାଗି କ'ଣ, ୟାର ଟେଷ୍ଟ ଏତେ ଦିନ ପରେ ଗୋଟେ ମାନେ ମୋତେ ମୋ ମନକୁ ପାଇଲା ରକମର ଗୋଟେ ଟେଷ୍ଟ ପାଇଲି। ଯେଉଁ ରେନ୍ ଜ୍ୟାକେଟଟା କାଢ଼ି ଦେଇଥିଲି, ସେଠି ବସିଥିଲି, ଗରମ ହେଉଥିଲା ବୋଲି, କିନ୍ତୁ ଗାଡ଼ି ଚଲେଇଲା ବେଳକୁ ଆକ୍ଚୁଆଲି ପବନ ବାଜିଲା ବେଳକୁ ଶୀତ ଲାଗୁଛି। ଭିତରେ ଗୋଟେ ମାନେ ସ୍ୱେଟ୍ ସାର୍ଟ, ତା ଉପରେ ଗୋଟେ ଜ୍ୟାକେଟ୍, ତା ଉପରେ ରାଇଡ଼ିଂ ଜ୍ୟାକେଟ୍, ତିନିଟା ପିନ୍ଧିଛି, ତାପରେ ବି ଥଣ୍ଡା ମାନେ ଏତେ ଜୋର ଲାଗୁଛି, ବାପରେ ବାପ, ଏତେ ଜୋର ଶୀତ ଲାଗୁଛି, ଏକୁ ନ ପିନ୍ଧିଲେ ଚଲେଇ ହେବନି। ଏଇଟା ପିନ୍ଧିଲେ କ'ଣ ହେବ ନା, ପବନଟା ଅଟକେଇ ଦେଉଛି ନା, ଆଉ ଏତେ ଆଉ ଶୀତ ଲାଗୁନି। ୟାର, କୋଉଠି ତ ହାତ। ଏବେ ଟିକେ ଆରାମ ମିଳିଲା। ହିରୋ ଗାଡ଼ିର ଷ୍ଟାର୍ଟ ମାନେ ଏଇ ଯେଉଁ ଏକ୍ସପଲ୍ସଟା ବନେଇଛି, ମାନିବାକୁ ପଡ଼ିବ। ସକାଳୁ ସକାଳୁ ବି ସିଙ୍ଗଲ ସେଲ୍ଫରେ ଷ୍ଟାର୍ଟ, କିଛି କିକ୍ ଫିକ୍ ମାରିବାକୁ ପଡ଼ୁନାହିଁ। ରେଡି, ଏବେ ଆରାମ ଲାଗିଲା।
ଲୋକେସନଟା ଖାଲି ଦେଖ, ସେ ଯୋଉ ଉପରର ପାହାଡ଼ ଗୁଡ଼ା କେତେ ସୁନ୍ଦର ଲାଗୁଛି, ତଳେ ନଦୀଟା ବହି ବହିକା ଯାଉଛି। ବ୍ୟୁଟିଫୁଲ ୟାର।
ଗୋଟେ ମସ୍ତ ଜିନିଷ ଗୋଟେ ଦେଖିବାକୁ ମିଳିଲା ଏ ଟ୍ରିପ୍ର ଫାଷ୍ଟ ୱାଟରଫଲ୍। କେତେ ପ୍ୟାରା ଲାଗୁଛି, can you imagine? ମାନେ ଏ ଟାଇପ୍ର ଭ୍ୟୁ ସାମ୍ନାର, ତା ସାଙ୍ଗରେ ଏ ୱାଟରଫଲ୍, ତା ସାଙ୍ଗରେ ଆମ ଗାଡ଼ି, ଲାଜବାବ, ବ୍ୟୁଟି ବ୍ୟୁଟି। ତଳକୁ ବି ଯିବା ପାଇଁ ବି ରାସ୍ତା ବି ଅଛି, ଆରାମସେ ତଳକୁ ବି ଯାଇକି ପାଣି ଫାଣି ବି ଭରି ପାରିବ। ମସ୍ତ ୟାର। ଆଉ ଗୋଟେ ଟନଲ ଆସିଲା, ଡକ୍ଟର ସ୍ୱୟଂ ପ୍ରସାଦ ମୁଖାର୍ଜୀ ଟନଲ। ବହୁତ ଲମ୍ବା ଟନଲଟା ଅଛି। ଶ୍ରୀନଗର ଆଉ 148 ଏଠୁ ରହିଗଲା, ଆଉ ରାମବାଗ ରହିଲା 18 କିଲୋମିଟର। କୋଉ ଟିକେ ରହିକି ଚା ଫା ପିଇକି ଟିକେ ୱାସରୁମ୍ ଫାସରୁମ୍ ଗଲେ ହୁଅନ୍ତା। ହାତ ଗୋଡ଼ ପୁରା କୋଲାପ୍ସ ହେଇଗଲାଣି। ଯିବାକୁ ତ ପଡ଼ିବ, ନହେଲେ ହବନି।
ପିଇକି ବାହାରିବା। ଆଉ 150 କିଲୋମିଟର ଆଉ ରହିଲା, 148 to 150 kilometer। ଥଣ୍ଡା ପ୍ରବଳ ୟାର। ଟନଲ ପରେ ଆସିକି ଚାହା ପିଉଥିଲି। ଏ ଜାଗାରେ ଗୋଟେ ସରପ୍ରାଇଜିଂଲି ମାନେ ପାଞ୍ଚ ଜଣ ଆମର ଓଡ଼ିଆ ଭାଇ ଦେଖା ହେଇଗଲେ। ଏ ସମସ୍ତେ ଓଡ଼ିଶାରୁ ଅଛନ୍ତି, ଗାଡ଼ି ନମ୍ବର ଦେଖିକି ହିଁ ଆସିଲେ। ତ ଭାଇ, କୋଉ କୋଉ ଜାଗାରୁ ସବୁ ଅଛ ଓଡ଼ିଶାର?
ଓଡ଼ିଶାରେ ଆମେ ତ ଭୁବନେଶ୍ୱର।
ସବୁ ଭୁବନେଶ୍ୱର। ଭୁବନେଶ୍ୱରରେ କୋଉଠି?
ନୟାପଲ୍ଲୀ।
ନୟାପଲ୍ଲୀ, ଭିଆଇପି,
ଶହୀଦନଗର।
ଆଉ ନଖରା।
ମୁଁ ତ ଭାଇ ରହୁଛି ସୁନ୍ଦରପଦାରେ। ଭୁବନେଶ୍ୱର ଗଲେ ଦେଖା ହବ ନିଶ୍ଚିତ। ଆଉ ମୁଁ ତ ଆଗ ସପ୍ତାହ ଆଡ଼କୁ ବାହାରି ଯିବି ବୋଧେ। ହଁ, ଏଠୁ 4-5 ଦିନ ଅଛ ନା ସାର୍?
ଆଜ୍ଞା, 6 ଦିନ ଅଛି।
6 ଦିନ ଅଛି। ଯାହା ଦେଖିବି ଭାଇ, କିନ୍ତୁ ଖୁସି ଲାଗିଲା। ଠିକ ଅଛି ଭାଇ, ଚାଲ ଭାଇ, ପୁଣି ଦେଖା ହବ। ଆଉ ଟ୍ୟାଗ କରିଦେବ କିନ୍ତୁ ଭାଇ ଫଟୋ ଟିକେ। ଠିକ ଅଛି ଭାଇ।
କିଛି ବାଟ ରାସ୍ତା ପୁରା କଦର୍ଯ୍ୟ ହେଇଗଲାଣି ଭାଇ ୟାର, ଫୁଲି ଅଫରୋଡ ରାସ୍ତା, କାମ ଚାଲିଛି, ପୁରା ଡଷ୍ଟ ଉଡ଼ୁଛି। ଆଉ ୱାନ୍ ୱେ ରୋଡ଼, ସେପଟୁ ବି ଆସୁଛନ୍ତି, ଏପଟୁ ବି ଯାଉଛନ୍ତି, ପୁରା କଦର୍ଯ୍ୟ। ତ ବେଶୀ ବାଟ I Hope ହବନି, ଫିର ବି 5 କିଲୋମିଟର ଖଣ୍ଡେ ଲାଗୁଛି ଆଗକୁ ଯାହା ଦେଖିକି। ସବୁର ମଜା ଦେଉଛି ଆଉ, ଲାଇକ୍ ଲଦାଖର ବି ମଜା ବି ଟିକେ ମିଳିଯାଉଛି ଏ ଜାଗା ଉପରେ। ଲଦାଖ ଅବଶ୍ୟ ବେଶୀ ଦୂର ନୁହଁ, ମୁଁ ବି ଏଠୁ ଯଦି ଚାହିଁବା ବି ପଳେଇ ଯାଇ ପାରିବା, କିନ୍ତୁ not this time, next time. ସାମ୍ନାରେ ପାହାଡ଼ ଦେଖୁଛନ୍ତି, ଗଞ୍ଜା ପାହାଡ଼ ପ୍ଲସ୍ ମଝିର ଗଛ ମେଞ୍ଚାଏ ମେଞ୍ଚାଏ, କିଛି ଜାଗା ଖାଲି, ଭ୍ୟୁ ମସ୍ତ, ରୋଡ଼ ପୁରା ଅଫରୋଡ଼ିଂ। ଏକ୍ସପଲ୍ସ ବୋଲି ସମ୍ଭାଳି ଦେଉଛି, ନହେଲେ ଅଲଗା କୋଉଟା ହେଇଥିଲେ ଖତମ। ରାସ୍ତା ପୁରା କଦର୍ଯ୍ୟ ଆସୁଛି ରେ ମଝିରେ ମଝିରେ, ଦେଖିପାରୁଛନ୍ତି। କାଲି ମୁଁ ଗାଡ଼ି ଫାଡ଼ି ଧୋଇ ଧୋଇକି ଚେନ୍ କ୍ଲିନ୍ କରିକି ଲିଭ୍ କରିଥିଲି, ଆଜି ପୁଣି ଏଇ ଅବସ୍ଥା ହେଇଗଲା। କାଦୁଅ ଛିଟା ମାରୁଛି, ପାଣି ପଚର ପଚର ହଉଛି, କାହିଁକି ନା ରାସ୍ତା କାମ ଚାଲିଛି। ଓହୋ ହୋ ହୋ, ସ୍ଲିପ୍ କଲାରେ, ସ୍ଲିପ୍ କଲାରେ, ଏଇ ସାତ ପଡ଼ିଥାନ୍ତି। ଏ ହେ, ଏଇ ସଙ୍ଗେ ସଙ୍ଗେ ପଡ଼ିଥାନ୍ତି ରେ ଶଳା। ବଞ୍ଚିଗଲି ରେ, ବଞ୍ଚିଗଲି। ପୁରା ସ୍ଲିପ୍ ମାରୁଛି ରେ। ରେ ରେ, ପଡ଼ିଥିଲେ ଅବସ୍ଥା ଯାଇଥାନ୍ତା। ଓହୋ, ପଛରେ ପୁଣି ଗାଡ଼ି ଆସୁଥିଲା। ଓହୋ ପ୍ରଭୁ, ପୁରା ଧୀରେ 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 ଧୀରେ। ଏ ଯୋଉ ଚିଟକା ମାଟି ଗୁଡ଼ାକ ନୁହଁ, ସେଇଥିରେ ହିଁ ସ୍ଲିପ୍ ମାରୁଛି। ଟାୟାରଟା ମୋର ବି ଟିକେ ଘୁରିଗଲାଣି, 26-27 ହଜାର କିଲୋମିଟର ଚାଲିଲାଣି, ସେ ଆଉ କେତେ ଇଏ ରହିବ, ସେ ସେଇଥିପାଇଁ ସ୍ଲିପ୍ ମାରୁଛି। ଆଉ ପଛ ମାଇଲା, ଜାଣିପାରିଲି, ଭୁଲ ବଶତଃ ପଛ ବ୍ରେକ୍ଟା ଟିକେ ମାରି ଦେଇଥିଲି, ମାଇଲା ସାଇଁ କିଣିଆ। କାହିଁକିନା ଏଠି ଶଳା ପଡ଼ିବ ମାନେ ହବ ତ କୋଉ ଗାଡ଼ି ଚକା ତଳେ, ନହେଲେ ଭାଇ ସାଇଡ଼ର। ଏଇଠି ଏଇ ଯୋଉ ରାସ୍ତା ଗୁଡ଼ାକରେ ସ୍ଲିପ୍ ମାରିବ, ଜଣା ପଡୁଛି ସିନା ଶୁଖି ଯାଇଛି, କିନ୍ତୁ ଏଇ ସ୍ଲିପ୍ ସାଇଁ କିଣା କଟି ଯାଉଛି ବା। ଏଇଗୁଡ଼ାକ ଭାରି ଡେଞ୍ଜରିୟସ୍। ଓକେ ଓକେ, ଏଇ ତ ସଫରର ମଜା। ଆଉ ପଡ଼ିଥାନ୍ତି ଯଦିକା ଭାଇ, ଭାବୁଛି ମୁଁ ସେଇ କଥା। ପୁଣି ଏଠି ସେଇ ଟାଇପ୍ର ଅଛି। ବ୍ରେକ୍ ମାରିବା କଥା ନୁହଁ ବିଲକୁଲ, ପୁରା ଧୀରେ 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 ସ୍ଲୋ ସ୍ଲୋରେ ସ୍ଲୋ ସ୍ଲୋରେ ନେଇକି ପଳେଇବା କଥା। କିନ୍ତୁ ଆମର ଧର ଅଭ୍ୟାସ ଗୋଟେ ହେଇଯାଇଛି ବ୍ରେକ୍ଟେ ଧରିବାର ନା, ସେଇଟା ପ୍ରୋବ୍ଲେମ୍ କରାଏ, ଆଉ ନହେଲେ କିଛି ନାହିଁ। ଖସିଲା, ପୁଣି ଖସିଲା, ପୁଣି ଖସିଲା, ସ୍ଲିପ୍ କରୁଛି ମାନେ ଅଲଗା ପ୍ରକାର। ଏରେ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶମ୍ଭୁ, ଜୟ ଶମ୍ଭୁ, ଜୟ ଶମ୍ଭୁ, ହର ହର ମହାଦେବ। ପାରି ହେଇ ଚାଲ, ପାରି ହେଇ ଚାଲ, ପାରି ହେଇ ଚାଲ। ଆହୁରି ମେଞ୍ଚାଏ ବାଟ ରହିଲାଣି। ଏଇଭଳିଆ ରାସ୍ତା ନା, ପୁରା ସାଇଡ୍ କି ଯିବିନି, ପୁରା ସାଇଡ୍ ଖାଇ ମାନେ ଅଲଗା ପ୍ରକାର, ପୁରା ମାଗେ ଯାଇକି ନଦୀରେ, ପୁରା ସାଇଡ୍ରେ ନଦୀ, ପୁରା ଡେଞ୍ଜରିୟସ୍ ଅଛି ୟାର। ଆରେ ଆରେ ଆରେ, ଆଗ ଢଲାନଟା ଅଛି। ହଁ, ସଇଲା ଏଇଠୁ ପ୍ରଭୁ, ସଇଲା ସଇଲା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ରାସ୍ତା ନୋ ଡାଉଟ୍, ମଝିର କିଛି ପ୍ୟାଚ୍ ବହୁତ ଖରାପ ଅଛି ହେଲା, କାହିଁକି ନା ରାସ୍ତା ତିଆରି ଚାଲିଛି, 2 ଲେନ୍ ତିଆରି ଚାଲିଛି, ସେଥିପାଇଁ ବହୁତ ଖରାପ, ମାନେ ଟିକେ ଅଧେ ନୁହଁ, ହାଲତ ଖରାପ ହେଇଯିବ literally. Fully dangerous, fully dangerous ୟାର। ରୋଡ଼ ଦେ ପୁରା ଅଲଗା ପ୍ରକାର। କେତେ ଉପରୁ ପାଣି ଆସୁଛି ନା, ଟ୍ରକରେ ଯୋଉ ପାଣି ଟ୍ୟାଙ୍କରରେ ଏଠୁ ହିଁ ପାଣି ଭରିକି ନେଇକି ଯାଇକି ଦଉଛନ୍ତି। ଆଉ ଗୋଟେ ଡେଞ୍ଜରିୟସ୍ ଜିନିଷ ଦେଖ, ଜେସିବିଟା ଏଠି ଖୋଳୁଥିଲା, ଲ୍ୟାଣ୍ଡସ୍ଲାଇଡ୍ ଏମିତି ହେଇଛି ଯେ ପୁରା ପୋତି ହେଇଯାଇଛି। ଶଳା ପୁରା ଶେଷ। ଏଠି କିଛି କାମ ଚାଲିଛି, ଯୋଉଥିପାଇଁ କି ଅଟକେଇ ଦେଇଛନ୍ତି ଟିକେ ସମୟ ପାଇଁ। ବାଇକର ହବାର ଗୋଟେ ଫାଇଦା, ଗାଡ଼ି ଗୁଡ଼ା ସବୁ ଲମ୍ବା ହେଇକି ଅଛନ୍ତି, କେବଳ ମୁଁ ଗୋଟିଏ ବାଇକର ଥିଲି ବୋଲି ମୋତେ କହିଲେ, ଭାଇ ତୁ ଯା, ସାଇଡ଼ରେ ପଳା।
ଏଇଟା ଗୋଟେ ମାନେ ପଜିଟିଭ ଜିନିଷ ବା ମିଳିଯାଏ। ଆଉ ସବୁ ନହେଲେ ଲାଇନ୍ ହେଇକି ଦେଖ ଅଛି, ମୁଁ ଏକୁଟିଆ ଖସି ଆସିଲି। ହେରେ, ଅଟୋଟା ଆକ୍ସିଡେଣ୍ଟ ହେଇଯାଇଛି। ହେ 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 ହେ। ଯାହା ହଉ ତଳକୁ ଖସି ନାହିଁ, ଏଠି ଇଏଟା ଥିଲା ବୋଲି। ବନିହାଲ ମାର୍କେଟରେ ଆସିକି ପହଞ୍ଚି ଗଲେଣି ଆମେ। ବନିହାଲ ମାର୍କେଟରୁ ଶ୍ରୀନଗର ଟୋଟାଲି 99, ମାନେ 100 କିଲୋମିଟର। ଆଉ ଜାମ୍ ଯେ ଏତେ, ବାପରେ ବାପ, ଦେଖିପାରୁଥିବ ପୁରା ରେଡ୍ ୟେଲୋ ପୁରା ଲାଗିକି ରହିଛି। ମାନେ ଏତେ ସମୟ ପରେ ଯାଇକି NH road ଆସିଲା, ଟୋଲ ରୋଡ, ଆଉ ଲେଫ୍ଟ ସାଇଡ୍ରେ ଯୋଉଟାକି ବନିହାଲର ରେଲୱେ ଷ୍ଟେସନ। ଯାହା ହଉ, ଫାଇନାଲି କୋଉଠି ଗୋଟେ ଦେଖିବି ହୋଟେଲ ଫୋଟେଲ। ମନୁ ପଞ୍ଜାବୀ ବୈଷ୍ଣୋ ଢାବା, ଏଇଠି ଦେଖିବା, ଏଇଠି ଦେଖିବା କ'ଣ ଖାଇବା। ଆଉ आ जाओ, आ जाओ। खाने को कुछ मिलेगा भैया? खाने को है? ଓକେ। ଲଞ୍ଚ କରିବା ପାଇଁ ରହିନି, ଆଲୁ ପରଟା। ଇଏ ଗାଡ଼ିର ଅବସ୍ଥା ପୁରା ଗଲା। ଏ ଯୋଉ ଯାଇଥିଲା ନା, ମୋ ଗୋଡ଼ ଫୋଡ଼ ବି ପୁରା ଖରାପ ହେଇଗଲାଣି, ପୁରା କଦର୍ଯ୍ୟ ଅବସ୍ଥା। ଆଲୁ ପରଟା ଖାଇକି ବାହାରିବା, ଆହୁରି 100 କିଲୋମିଟର ରହିଲାଣି। ଆଉ ଆମର ପରଟା। भैया जी, दही इतना नहीं चाहिए, कम कर दीजिए। दही थोड़ा कम कर दीजिए, इतना नहीं हैं? नहीं, इतना नहीं खा पाएंगे, इसे खामखा वेस्ट होगा, इसीलिए आधा कर लीजिए। ଦହି, ଆଚାର, ପରଟା। ଭାଇ, କେଡ଼େ ବଡ଼ ପରଟାଟେ ଦେଇଛନ୍ତି କିରେ, ମସ୍ତ ୟାର। ଆଚାର ତ ନିହାତି ଟିକେ ଜରୁରୀ ଖାଇବା। ଇଏ ଲୋକେସନ୍ ଭାଇ ୟାର, next level. Life is beautiful. Tasty. ମଖନ ପୁରା ଉପରେ ଭରା ହେଇଯାଇଛି, ହତ ସାରା ତେଲ ତେଲ, ମସ୍ତ ଲାଗୁଛି, ବଢ଼ିଆ ଥିଲା। ଆଉ ବେନିହାଲର ରେଲୱେ ଷ୍ଟେସନ ପାଖରେ ଏଇ ଢାବାଟା। ଏଙ୍କର ବି ରୁମ୍ ବି ଅଛି ଉପରେ। କେହି ବି ଯଦି ରାତିରେ ବି ରହିବା ପାଇଁ ବି ଚାହିଁବ ବି ଆରାମସେ ଏଠି ରହିପାରିବ। ଓନର ୟାର ବଢ଼ିଆ ୟାର, ମସ୍ତ ଲୋକ, ତାଙ୍କ ବିହେଭିଅର ଇଏ। ଆରାମସେ 1000 1200ର ରୁମ୍ ମିଳିଯିବ ମସ୍ତ ଭ୍ୟୁ ସହିତ। ବାଲକୋନି ଫାଲକୋନି ତ ଦେଇଛନ୍ତି ଉପରେ। ଆରାମସେ ବଢ଼ିଆ ସେ ଏନ୍ଜୟ କରିବ ନାଇଟ୍। ଆଉ ଏ ଜାଗାରୁ ଏବେ ବାହାରିବା। 100 କିଲୋମିଟର ରାସ୍ତା ଯାହା କୋଉ 50-60 କିଲୋମିଟର ଥିଲା ଖରାପ ଥିଲା, ଏବେ ବଢ଼ିଆ NH road ଆସିବ କହୁଛନ୍ତି ତ, ଆଉ ଟୋଟାଲି ଖରାପ ନାହିଁ। ଶ୍ରୀନଗର ଯାଏ ବାହାର ଯିବା। ଆଉ
Srinagar 72, Pahalgam 66, Leh 495.
हाँ, मैं कन्याकुमारी से कश्मीर कर रहा हूँ, उड़ीसा से कन्याकुमारी और कन्याकुमारी से कश्मीर।
अभी नाइट स्टे कहाँ पे था?
अभी तो पीछे जो जम्मू में ही था।
अभी जम्मू से आ रहे हो?
जी।
मज़ा आ रहा है? कैसा लग रहा है? अभी तो एंटर ही नहीं हुए।
बढ़िया, मस्त।
आपने कितने किलोमीटर, 5-6 किलोमीटर निकाले हैं।
अच्छा। ଫାଇନାଲି, ଫାଇନାଲି, ଫାଇନାଲି କାଶ୍ମୀରରେ ଆସିକି ଆମେ ପହଞ୍ଚିଗଲେ। ଲେଫ୍ଟ ସାଇଡ୍ରେ ମୋର ଡଲ୍ ଲେକ୍। ଭାଇ ୟାର, କନ୍ୟାକୁମାରୀଠୁ କାଶ୍ମୀର, ଓଡ଼ିଶାଠୁ କନ୍ୟାକୁମାରୀ, କନ୍ୟାକୁମାରୀଠୁ କାଶ୍ମୀର ୟାର, bike ride finally done ୟାର। Oh, I did it, I did it, seriously. Thank you so much, my Xpulse bike. यार, ନେକ୍ସଟ ଲେଭେଲ ଫିଲିଙ୍ଗସ୍ ୟାର, ସିରିୟସଲି ବହୁତ ଇମୋସନ ହଉଛି ମୁଁ, ବହୁତ ଇମୋସନାଲ ଲାଗୁଛି ମତେ ଲିଟରାଲି ୟାର। Finally we are in Kashmir, Dal Lake. Hostel ପାଖରେ ଆସି ପହଞ୍ଚିଗଲି। ଦେଖାଯାଉ ଚେକ୍ ଇନ୍ କରିସାରିକି ତାପରେ କ'ଣ କଥାବାର୍ତ୍ତା।
ଇଏ ମୋବାଇଲଟା ନେଲିନି, ମୋବାଇଲଟା ଜରୁରୀ। ଭିତରର ଇଣ୍ଟେରିୟର ଦେଖାଉଛି। ୱାଓ। ହଷ୍ଟେଲରେ ଚେକ୍ ଇନ୍ ହେଇଗଲା। ତଳେ ତ ଦେଖିଲ କୋଉ ଟାଇପ୍ର ମାହୋଲ ଅଛି। ବହୁତ ବଢ଼ିଆ ହଷ୍ଟେଲ, ଜୋଷ୍ଟେଲ, ମାନେ ଏବେ ଯାଏ ତ ଭଲ ତ ଲାଗୁଛି। ଆଉ ଏଇ ଟାଇପ୍ର କିଛି ବେଡ୍ ଅଛି, ଟୋଟାଲି 8ଟା ବେଡ୍। ଆଉ ଏଇଟା ମୋ ବେଡ୍। ଆଉ ମୋ ପାଖରୁ ନେଲେ 2853 ଟଙ୍କା ୟା 57 ଟଙ୍କା କିଛି ଏମିତିକା, ଠିକ୍ଠାକ୍ ଅଛି। ଆଉ କାଲି ନେକ୍ସଟ ଭିଡ଼ିଓରେ ମୁଁ ତୁମକୁ ଦେଖେଇବି କୋଉ ଭଳିଆ କ'ଣ ହଷ୍ଟେଲ ଟେରିସ୍ରୁ କୋଉ ଭଳିଆ ଭ୍ୟୁ ଆସୁଛି ଲେକ୍ର ବଗେରା ବଗେରା ସବୁ କିଛି। ଏ ଭିଡ଼ିଓରେ ଆଉ କିଛି ନାହିଁ। ଏ ଭିଡ଼ିଓରେ ମୁଁ ପୁରା ଟାୟାର୍ଡ଼ ହେଇଯାଇଛି, ଆଉ କିଛି କରିବାର ନାହିଁ। ବର୍ତ୍ତମାନ ଟିକେ ଫ୍ରେଶ୍ ହେବି, ଗାଧୁଆ ପାଧୁଆ କରିବି, ତାପରେ ବାସ୍ ଶାନ୍ତିରେ ଖାଇବା ପିଇବା କରିକି ଶୋଇବି, ଆଉ କିଛି କରିବାର ନାହିଁ। କାଲି ମର୍ଣ୍ଣିଂରେ ବହୁତ କିଛି ଜିନିଷ କରିବାର ଅଛି। କାଲି ଜଲ୍ଦି ବି ଉଠିବାର ଅଛି। ଆକ୍ଚୁଆଲି 5ଟା ବେଳେ, 4:30 ବେଳେ ଉଠିବାର ଅଛି, କାହିଁକିନା ଶିକାରା ରାଇଡ଼ ଯେଉଁଟାକି 5:30 ବେଳେ ଗଲେ ଫ୍ଲୋଟିଂ ମାର୍କେଟ ଦେଖିପାରିବି, ସେଥିପାଇଁ ଜଲ୍ଦି ଉଠିବାର ଅଛି। ଆଉ ଭିଡ଼ିଓ ଯଦି ଏଯାଏ ଯଦି ଦେଖିଦେଇଛ, ଭଲ ଲାଗିଛି, ତାହେଲେ ପ୍ଲିଜ୍ ୟାର କ'ଣ କରିବ ତ ଜାଣିଛ, ଲାଇକ୍, ସେୟାର, କମେଣ୍ଟ ପ୍ଲିଜ୍ କରିଦିଅ। ଆଉ ସବସ୍କ୍ରାଇବ୍ ଯଦି ନ କରିଛ, ପ୍ଲିଜ୍ କରିଦିଅ। ଆଉ ଦେଖା ହବ ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ। ସେ ଯାଏ stay tune, love you, bye bye. ଲକର୍ଟା ବି ଦେଖେଇ ନଥିଲି, ଲକର୍ ଦେଖେଇ ଦେଉଛି। ବହୁତ ବଡ଼ ଲକର୍ଟେ ବି ଦେଇଛନ୍ତି। ଆଉ ବେଡ଼୍ଟା ବି ଠିକ୍ ଠାକ୍ ସାଇଜ୍ ଅଛି ୟାର,